ଏଠି ଛୋଟ ଛୋଟ ପଥରରେ ମୂର୍ତ୍ତି ତିଆରି ଚାଲିଛି। ମୂର୍ତ୍ତି ତ ବହୁତ ସୁନ୍ଦର, ହେଲେ ଏହି ପଥର ସାଧାରଣ ପଥର ନୁହେଁ, ଏହା ହେଉଛି ଶାଳଗ୍ରାମ।
ଭଙ୍ଗା ହେଇ ଏଇ ତା ଭିତରେ ଚକ୍ର ଚିହ୍ନ, ଏଇଟା ହେଉଛି ଶାଳଗ୍ରାମ।
ଏସବୁ ପଥର ନେପାଳ ଗୁଣ୍ଡୁକି ନଦୀରୁ ସବୁ ଆସୁଛି। ଇଏ ଏମିତି ଟାଇପ୍ର ସବୁ ପଥର। ୟାକୁ ଫଟେଇ ଦେଲେ ଏଇ ଚକ୍ର, ଏଇଟା ଦେଖନ୍ତୁ, ଆ ଦେହରେ ହେଇ ଇଏ ଫଟା ହେଇନି, ଆ ଦେହରେ ଏଇ ଚକ୍ର ଦିଶୁଛି।
ଶାଳଗ୍ରାମରେ ମୂର୍ତ୍ତି ତିଆରି କରୁଛନ୍ତି ଏହି ଯୁବକ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଗାଁର ଜ୍ଞାନରଞ୍ଜନ ଦାସ ଦୀର୍ଘ ବର୍ଷ ଧରି ଶାଳଗ୍ରାମ ପଥରରେ ନିର୍ମାଣ କରିଆସୁଛନ୍ତି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି।
ରାମ ପରିବାର, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନୃସିଂହ, ରାମ, ଏସବୁ ନାରାୟଣଙ୍କର ସବୁ 132 ଅବତାର, ବହୁତ ଅବତାର ଅଛି, ସେସବୁ କାମ ହେଉଛି।
ଶାଳଗ୍ରାମ ପଥର ଭିତରେ ଶ୍ରୀକୃଷ୍ଣଙ୍କର ଚକ୍ର ଥିବା ଆପଣମାନେ ଶୁଣିଥିବେ, ହେଲେ ଆଜି ଆଖିରେ ଦେଖି ନିଅନ୍ତୁ।
ଏଇ ଦେଖ, ତା ଭିତରେ ଦେଖ, ଏଇ ଶାଳଗ୍ରାମ ଚକ୍ର ଚିହ୍ନ ଦେଖ ତା ଭିତରେ।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପଥରରେ ଚକ୍ରଚିହ୍ନ ଅତି ସ୍ପଷ୍ଟ ଭାବେ ଦେଖାଯାଉଛି। ସେଇଥିପାଇଁ ଦେବାଦେବୀଙ୍କ ପଶ୍ଚାତ ଭାଗରେ ଏହି ଚକ୍ରଚିହ୍ନ ଥିବା ଦେଖିବାକୁ ମିଳିଥାଏ।
ଏ ଚକ୍ର ଚିହ୍ନକୁ ଏଇଟା ହେଉଛି ଶାଳଗ୍ରାମ ପଥର, ଅରିଜିନାଲ ଶାଳଗ୍ରାମ, ଯାହାକି ଜଗନ୍ନାଥ ମହାପ୍ରଭୁ ଲକ୍ଷେ ଶାଳଗ୍ରାମରେ ମାନେ ବସିଛନ୍ତି। ଇଏ ହେଉଛି ସେଇ ଅରିଜିନାଲ ଶାଳଗ୍ରାମ। ଏ ଦେବାଦେବୀ ମନ୍ଦିରରେ ଏଗୁଡ଼ା ପୂଜା ହୁଏ। ଆ ଦେହରେ ବିଭିନ୍ନ ପ୍ରକାର ମୂର୍ତ୍ତି ଏସବୁ ତିଆରି ହୁଏ।
ଗୋଟିଏ ଶାଳଗ୍ରାମକୁ ଦୁଇ ଖଣ୍ଡ କରିବା ପରେ ସେଥିରେ ଦୁଇଟି ମୂର୍ତ୍ତି ତିଆରି କରାଯାଇଥାଏ। ଏସବୁ ମୂର୍ତ୍ତି ଭାରତ ତଥା ବିଦେଶରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଶୋଭା ପାଏ ବୋଲି କାରିଗର କହିଛନ୍ତି।
ଇଏ ହେଇଗଲାଣି 5-6 ବର୍ଷ ଭଳିଆ।
କେତେ ଜଣ କରୁଛନ୍ତି?
ଆମେ 4-5 ଜଣ କରୁଛୁ। ଆଉ ପଥର କୋରିଅର କରନ୍ତି ଆମର ଉତ୍ତରାଖଣ୍ଡ ଲୋକ, ଆଉ ଆମେ ତାକୁ ବନଉକି କୋରିଅରରେ ପଠାଉ।
ଶାଳଗ୍ରାମ ସବୁଠି ମିଳେ ନାହିଁ, ନେପାଳର ଗୁଣ୍ଡକୀ ନଦୀରେ ହିଁ ମିଳେ। ଏହିସବୁ ଶାଳଗ୍ରାମ ସେଇଠୁ ଆସିଛି। ସଂଗ୍ରହ କରାଯାଇଥିବା ଏହି ଶାଳଗ୍ରାମ କୋରିଅର ମାଧ୍ୟମରେ ତାଙ୍କ ପାଖକୁ ଆସେ। ମୂର୍ତ୍ତି ନିର୍ମାଣ ସରିଗଲେ ପୁଣି କୋରିଅର ମାଧ୍ୟମରେ ପଠାଇ ଦିଆଯାଏ। ପଠାଇଥିବା ଲୋକର ଅର୍ଡର ଅନୁଯାୟୀ ମୂର୍ତ୍ତି ତିଆରି କରାଯାଏ।
କାମ 5-7 ବର୍ଷ ହେଲାଣି, ଏ ପିଲାମାନେ ସବୁ କରୁଛନ୍ତି, ଆଉ ଆମେ ଏଥିରେ ପରିବାର ପରିପୋଷଣ କରୁଛୁ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ଏ ଶାଳଗ୍ରାମ ମୂର୍ତ୍ତି ଆମେ କାମ କରୁଛୁ, ଯାହା ଟିକେ ଭଲ ଲାଗୁଛି।
ଜ୍ଞାନରଞ୍ଜନଙ୍କ ସହ ତାଙ୍କ ପୁରା ପରିବାର ଓ ପାଖ ପଡ଼ୋଶୀମାନେ ମଧ୍ୟ ତାଙ୍କୁ ଏହି କାମରେ ସହଯୋଗ କରି ବେଶ ଦୁଇ ପଇସା ରୋଜଗାର କରୁଛନ୍ତି।
ଆଗରୁ ଟିକେ ଅଧିକା ମିଳୁଥିଲା, ଏବେ ଟିକେ କମ୍ ମିଳିଲାଣି, ତଥାପି ଚାଲିଛି, ଦୁଇ ପଇସା ମିଳୁଛି, ଗୁଜୁରାଣ ମେଣ୍ଟୁଛି। ବହୁତ ସାଧୁସନ୍ଥ ଏମିତି ନେଇକି ସବୁ ବିଗ୍ରହ ମାନେ ବନେଇକି ଏମିତି ଦେଉଛନ୍ତି। ଆଉ
ଏ ପଥରକୁ ଫଟେଇ ଦେଲେ ତା ଭିତରୁ ବାହାରୁଛି ଚକ୍ର ଚିହ୍ନ। କୁହାଯାଉଛି ଇଏ ହେଉଛି ଶାଳଗ୍ରାମ ପଥର ଏବଂ ଏହି ଶାଳଗ୍ରାମ ପଥରରେ ବିଭିନ୍ନ ମୂର୍ତ୍ତି, ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି କଟକ ଜିଲ୍ଲା ନେମାଳ ଗାଁର ଜ୍ଞାନରଞ୍ଜନ ଦାସ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି। ତେବେ ତାଙ୍କର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ନେମାଳ ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।